ଗତ ଶୁକ୍ରବାର ଦିନ ରାଜଗାଙ୍ଗପୁରର ସ୍ଥାନୀୟ ଫୁଟବଲ ପଡ଼ିଆଠାରେ 11ତମ ରାଜଗାଙ୍ଗପୁର ମହୋତ୍ସବ ଝରଝରା 2019 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ରଜନୀରେ ମୁଖ୍ୟ ଅତିଥି ରୂପରେ ସୁନ୍ଦରଗଡ଼ ସ୍ପେଶାଲ ଡେଭଲପମେଣ୍ଟର ପୂର୍ବତନ ଚେୟାରମ୍ୟାନ୍ ସନ୍ତୋଷ ଅମାତ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏମା ଏକା, ସମ୍ମାନିତ ଅତିଥି ରୂପେ ପୂର୍ବତନ ଏସ୍ଡିଓ ସୁଶୀଲ ପାଣିଗ୍ରାହୀ, ସହରର ପ୍ରସିଦ୍ଧ ଡାକ୍ତର ଡକ୍ଟର ଅବୁ ଜାଫର ଆଜାଦ, ସୁମନ ଦତ୍ତା ଏବଂ ଝରଝରା ମହୋତ୍ସବର ପୂର୍ବତନ ଅଧ୍ୟକ୍ଷ ସଞ୍ଜୀବ ବେହୁରା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ରାଜଗାଙ୍ଗପୁର ମହୋତ୍ସବର ଶୁଭାରମ୍ଭ କରିଥିଲେ। ନିଜ ନିଜ ସମ୍ବୋଧନରେ ଅତିଥିମାନେ କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ 11ତମ ରାଜଗାଙ୍ଗପୁର ମହୋତ୍ସବ ଝରଝରା 2019 ପାଇଁ ଶୁଭକାମନା ପ୍ରଦାନ କରିଥିଲେ। ଏହି ମହୋତ୍ସବ ଦ୍ୱାରା ଆମେ ଭାରତର ବିଭିନ୍ନ ରାଜ୍ୟର କଳା ଓ ସଂସ୍କୃତି ସହିତ ଅଧିକ ପରିଚିତ ହୋଇପାରିବା ବୋଲି ଅତିଥିମାନେ ମନ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନିର୍ମଳା ଇଂଲିଶ ମିଡିୟମ ସ୍କୁଲ ତରଫରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହା ସହ ରାଉରକେଲାର ନୃତ୍ୟ ମଧୁରମ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, କଲିକତା ନୁପୁର ଡ୍ୟାନ୍ସ ଗ୍ରୁପ୍ ଏବଂ ଲହୁଣୀପଡ଼ାର ଝୁମର ସହିତ ଅନ୍ୟ ସ୍ଥାନୀୟ କଳାକାରମାନଙ୍କ ନୃତ୍ୟ ସଙ୍ଗୀତ ପରିବେଷଣ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା।
ମୁଁ ସଞ୍ଜୀବ ବେହୁରା, ରାଜଗାଙ୍ଗପୁର ମହୋତ୍ସବରେ ଦୀର୍ଘ 6 ବର୍ଷ ଧରି ପ୍ରେସିଡେଣ୍ଟ ଥିଲି ଏବଂ ଏଇ ରାଜଗାଙ୍ଗପୁର ମହୋତ୍ସବ ମୁଁ ସେଇ 6 ବର୍ଷ ଏକ ଶିଖରରେ ପହଞ୍ଚାଇ ପାରିଛି। ଏ ବର୍ଷ ମୁଁ ମୋର ଅନ୍ୟ ମେମ୍ବରମାନଙ୍କୁ ଏ ଦାୟିତ୍ୱ ଦେଇଛି ଏବଂ ଏହା 11 ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି ଏହି ରାଜଗାଙ୍ଗପୁର ମହୋତ୍ସବ ଝରଝରା।
ମୁଁ ଏମା ଏକା, ସଭାପତି, ଜିଲ୍ଲା ପରିଷଦ ସୁନ୍ଦରଗଡ଼। ଆଜି ରାଜଗାଙ୍ଗପୁର ଝରଝରା ମହୋତ୍ସବ ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଆଉ ଏଇ ଝରଝରା ମହୋତ୍ସବ ହେଉଛି କଳା, ସଂସ୍କୃତି ଆଉ ଭାଇଚାରାର ବାର୍ତ୍ତାବହ, ଯାହା ସମଗ୍ର ରାଜଗାଙ୍ଗପୁରବାସୀ, ତା ଆଖପାଖ ଲୋକ ତଥା ସୁନ୍ଦରଗଡ଼ ବାସୀଙ୍କୁ ଉଲ୍ଲସିତ କରୁଛି, ଯାହା ସଂସ୍କୃତି ପରମ୍ପରାର ଗୋଟିଏ ନିଦର୍ଶନ।
ମୁଁ ସନ୍ତୋଷ ଅମାତ, ବିଜେଡ଼ିର ଷ୍ଟେଟ୍ ପ୍ୟାନାଲିଷ୍ଟ ଅଛି ଆଉ ex chairman, Special Development Council, Sundargarh. ମୁଁ ଆଜିକି ଝରଝରାକୁ 3-4 ବର୍ଷ ହେଲା ଆଜି ଆସୁଛି। ଆଉ ଏଇ ଯେଉଁ ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମ 11ତମ, ବହୁତ କଷ୍ଟ କରିକିରି ଆମର ଆୟୋଜକମାନେ କରିଛନ୍ତି। ଗତ ବର୍ଷ ମଧ୍ୟ ମୁଁ ଆସିଥିଲି, ହଜାର ହଜାର ସଂଖ୍ୟାର ଲୋକ ଥିଲେ, ଆଜି ମଧ୍ୟ ଥିଲେ। କିନ୍ତୁ ସେଇ ଭିତରେ ଯେଉଁ ସତ୍ସାହସ କରିକିରି ଆମର ଆୟୋଜକ ବନ୍ଧୁମାନେ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇ ପରମ୍ପରାଟା ଯେଉଁ କଷ୍ଟସାଧ୍ୟ କାମ, ସେଟାକୁ ଜାରି ରଖନ୍ତୁ ରାଜଗାଙ୍ଗପୁରବାସୀ ସମସ୍ତେ ମିଶିକିରି, ଯାହାଦ୍ୱାରା ଆମ ଭିତରେ ଗୋଟେ ଏକତା ସଂହତି ରହିବ। ଏବଂ ଏଇ ମାଟି ହେଉଛି ପ୍ରଦୀପ ପଣ୍ଡାଙ୍କର ମାଟି, ଯିଏ ଆମର ରାଜଗାଙ୍ଗପୁରର ବୀରପୁତ୍ର, ଆମ ରାଜଗାଙ୍ଗପୁରକୁ ଗର୍ବିତ କରିଛନ୍ତି। ତ ମୁଁ ସେଥିପାଇଁ ଯେତେବେଳେ ବି ରାଜଗାଙ୍ଗପୁର ଆସେ, ମୁଁ ଗୋଟେ ଗର୍ବିତ ଅନୁଭବ କରେ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।